କଟକ ଜିଲ୍ଲାର ବଡ଼ମ୍ବା ବ୍ଲକ ଗୋପୀନାଥପୁରଠାରେ ମହାନଦୀ ଉପରେ ନିର୍ମାଣ ହେଉଛି ଟି ସେତୁ, ଯାହା ଗୋପୀନାଥପୁର ଖେଳପଡ଼ିଆ ନଦୀବନ୍ଧ ପାର୍ଶ୍ୱଠାରୁ ନଦୀ ମଧ୍ୟଭାଗରେ ଥିବା ବାବା ସିଂହନାଥଙ୍କ ଶୈବପୀଠ ଦେଇ ବୈଦେଶ୍ୱର ମଧ୍ୟରେ 131 କୋଟି 71 ଲକ୍ଷ ଟଙ୍କା ବ୍ୟୟରେ ମହାନଦୀ ଉପରେ ଓଡ଼ିଶାର ପ୍ରଥମ ଦୀର୍ଘତମ 3.119 ମିଟର ଲମ୍ବର ସେତୁ ନିର୍ମାଣ କରାଯାଉଛି। କିନ୍ତୁ କିଛି ସମସ୍ୟାକୁ ନେଇ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଯଦି ସମ୍ଭବ ହୁଏ ତାହେଲେ ସେହି ସମସ୍ୟା ଉପରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଦୃଷ୍ଟି ଦେଇ ଏହାର ସମାଧାନ କରିବାକୁ ଅନୁରୋଧ କରିଛନ୍ତି।
ଆମର ଯେଉଁ ସିଂହନାଥ ରାସ୍ତା, ଇଏ ତ ଗୋଟେ ଡ୍ରିମ୍ ପ୍ରୋଜେକ୍ଟ, ଯେଉଁଟାକି ଏ ଅଞ୍ଚଳବାସୀଙ୍କର ବହୁ ଦିନର ସ୍ୱପ୍ନ ପୂରଣ ହେବାକୁ ଯାଉଛି। ସେଥିପାଇଁ ମନ ଯେତିକି ଖୁସି ଲାଗୁଛି, କିନ୍ତୁ ଏ ଯେଉଁ ସିଂହନାଥଙ୍କୁ ଯେଉଁ ସଂଯୋଗୀକରଣ ସେତୁ ହେଉଛି, ସେଥିପାଇଁ ମନ ବହୁତ ଦୁଃଖ। କାହିଁକି ନା ଏଇ ଯେଉଁ ସଂଯୋଗୀକରଣ ସେତୁ ହେଉଛି, ତାହା ଗୋଟେ ପାଦଚଲା ରାସ୍ତା ହେଉଛି। ମୁଖ୍ୟ ରାସ୍ତାରୁ ଯଦି ପାଦଚଲା ରାସ୍ତାରେ ଲୋକ ଆସିବେ, ତାହେଲେ ଜିନିଷପତ୍ର କେମିତି ଆସିବ? ଠାକୁରଙ୍କ ଯେଉଁ ଯାନିଯାତ୍ରା କେମିତି ହେବ? ଏଇ ଜିନିଷ ଉପରେ କେହି ଧ୍ୟାନ ଦେଇନାହାନ୍ତି। ଯେଉଁ ସରକାରୀ ଅଧିକାରୀମାନେ ୟାକୁ ଯେତିକିବେଳେ ନିର୍ମାଣର ସ୍କେଚ୍ ତିଆରି କରିଛନ୍ତି, ସେତିକିବେଳେ ସେ ସେଇଟା ଚିନ୍ତା କରିନାହାନ୍ତି। ମୁଁ ମାନ୍ୟବର ବିଧାୟକଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲି। ମାନ୍ୟବର ବିଧାୟକ କହିଲେ ଯେ ଯେହେତୁ ଭାରତୀୟ ପ୍ରତ୍ନତତ୍ତ୍ୱ ସଂସ୍ଥା ଏହା ସେଠାରେ କୌଣସି ନିର୍ମାଣର ପରମିସନ୍ ଦେଉନି, ତେଣୁ ଏହା କରାଯାଇପାରିବ ନାହିଁ। ତେଣୁ ଏଇ ଯେଉଁ ରାସ୍ତାକୁ କେବଳ ପାଦଚଲା ରାସ୍ତା କରିକି ଆମକୁ ଗୋଟେ ପ୍ରହସନ କଲା ଭଳିଆ ଲାଗିଲା। ସମସ୍ୟା ହେଉଛି, ଯେତେବେଳେ ଗୋଟେ ଯାନିଯାତ୍ରା ହେବ, ଏଇଟା ମୁଖ୍ୟ ରାସ୍ତାରୁ ଯେତିକିବେଳେ ସିଂହନାଥଙ୍କ ଟିକେ ଆସିବ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ, ସେ କେମିତି ଆସିବ? ଲୋକ କ'ଣ ମୁଖ୍ୟ ରାସ୍ତାରୁ ଏଠିକି ବୋହିକି ଆଣିବେ 5 ମିଟର? ତାହା ସମ୍ଭବ ନୁହଁ। ଦ୍ୱିତୀୟ କଥା, ଗୋଟେ ଦୂର ଦୂରାନ୍ତର ଲୋକ ଆସିବେ ଗାଡ଼ି ନେଇକି, ସେମାନେ ଗାଡ଼ି ପାର୍କିଂ କରିବେ କୋଉଠି? କ'ଣ ବ୍ରିଜ୍ ଉପରେ ପାର୍କିଂ କରିକି ଏଠୁ ଚାଲିକି ଯିବେ ସିଂହନାଥଙ୍କ ଯେଉଁ ପର୍ଯ୍ୟଟନ କ୍ଷେତ୍ରରେ ଭୋଜିଭାତ କରିକି ସିଂହନାଥ ଦର୍ଶନ କରିକି ସମୟ କଟାଇବାକୁ? ଏଇଟା ସମ୍ଭବ ନୁହଁ। କିମ୍ବା କ'ଣ ବଦେଶ୍ୱରରେ ପାର୍କିଂ କରିକି ଆସିକି ସିଂହନାଥ ଦର୍ଶନ କରିବେ କି ଗୋପୀନାଥରେ ପାର୍କିଂ କରିକି ସିଂହନାଥ ଦର୍ଶନ କରିବେ? ଯେଉଁଟାକି ଅସମ୍ଭବ ଜିନିଷ। ତେଣୁ ମୋର ମାନ୍ୟବର ବିଧାୟକ ବଡ଼ମ୍ବା, ମାନ୍ୟବର ବିଧାୟକ ବାଙ୍କି, ମାନ୍ୟବର ସାଂସଦ କଟକ, ମାନ୍ୟବର ଜିଲ୍ଲାପାଳ କଟକ, ମାନ୍ୟବର ଅଧିକାରୀ ମୁଖ୍ୟ ଯନ୍ତ୍ରୀ ଓଡ଼ିଶା, ମାନ୍ୟବର ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥାର ଅଧିକାରୀ, ମାନ୍ୟବର ଦେବୋତ୍ତର ଅଧିକାରୀ, ସମସ୍ତଙ୍କୁ ଅନୁରୋଧ ଯେ ଏଇ ଯେଉଁ ସ୍ୱପ୍ନ ଦେଖାଇଥିଲେ ଆମକୁ ରାଜ୍ୟ ସରକାର, ତାର ପରିପୂରଣ ନିମନ୍ତେ ସେମାନେ ଏକତ୍ରିତ ହୋଇ ଏ ସମସ୍ୟାର ସମାଧାନ କରନ୍ତୁ ଏବଂ ଏଠାରେ ଗାଡ଼ି ଯିବା ଆସିବାର ବନ୍ଦୋବସ୍ତ କରନ୍ତୁ। ଯେଉଁ ଯାହା ବି ହେଇଛି, ଯେଉଁ ଅଣଓସାରିଆ ହେଲେ ମଧ୍ୟ ଏଇ ବ୍ରିଜରେ ଗୋଟିଏ ଗାଡ଼ି ଯାଇ ପାର୍କିଂ ସ୍ଥଳ ଗୋଟେ ତିଆରି କରି ତା ଦେହରେ ବୁଲେଇକି ସେ ବ୍ୟାକ୍ କରିକି ଯାଉ, ଯାହାଦ୍ୱାରା ଯେଉଁ ବହୁଦିନର ସ୍ୱପ୍ନ, ଏ ଅଞ୍ଚଳବାସୀଙ୍କର ସ୍ୱପ୍ନ, ଯେଉଁ ସରକାରଙ୍କର ଯେଉଁ ପର୍ଯ୍ୟଟନର ବିକାଶର ସ୍ୱପ୍ନ, ସରକାରଙ୍କର ଯେଉଁ ଆର୍ଥିକ ଅଭିବୃଦ୍ଧି ସ୍ୱପ୍ନ ପୂରଣ ହେଉ, ଏହା ହିଁ ମୁଁ।
କଟକ ଜିଲ୍ଲା ବଡ଼ମ୍ବାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।